ଓଡ଼ିଶା।
ବିଶ୍ୱ ବ୍ୟବସାୟିକ ଚିକିତ୍ସା ଦିବସ ଅନୁଷ୍ଠିତ। ବିଶ୍ୱ ବ୍ୟବସାୟିକ ଚିକିତ୍ସା ଦିବସ ଅବସରରେ ଏକ ମାଗଣା ପୁନର୍ବାସ ଶିବିର ଇଟାମାଟି ଶିକ୍ଷା ଓ ମହାବିଦ୍ୟାଳୟଠାରୁ ଅନୁଷ୍ଠିତ ହୋଇଯାଇଛି। ଇଟାମାଟି ଗ୍ରାମ ପଞ୍ଚାୟତ ସର୍ବଭାରତୀୟ ମାନବିକ ଅଧିକାର ସଂଘ ଏବଂ ପ୍ରିୟଦିନୀ ରିହାବ କେୟାରର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରରେ ଆଜି 200ରୁ ଅଧିକ ରୋଗୀଙ୍କୁ ପରାମର୍ଶ ଏବଂ ଚିକିତ୍ସା ପ୍ରଦାନ କରାଯିବା ସହ ସହାୟକ ଉପକରଣ ପ୍ରଦାନ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ ସୋନାଲିକା ମନ୍ଥନ, ଅହିରାର ଜିଲ୍ଲା ମୁଖ୍ୟ ତଥା ପ୍ରିୟଦିନୀ ରିହାବ କେୟାରର ନିର୍ଦ୍ଦେଶକ ଡକ୍ଟର ପ୍ରୀତମ ମହାପାତ୍ର, ସମ୍ପାଦକ ପବିତ୍ର ମୋହନ ସାହୁ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଅଶୋକ କୁମାର ନାୟକଙ୍କ ନାୟକତ୍ୱରେ ଅନୁଷ୍ଠିତ ଉକ୍ତ ଶିବିରକୁ ଶରତ କୁମାର ସାହୁ, ଆଶିଷ କୁମାର ଅଗ୍ରୱାଲ, କିଶୋର ନାୟକ, ଶ୍ରବଣ କୁମାର ରାମ, ଭାଗୀରଥୀ ବାଇ ଏବଂ ବରିଷ୍ଠ ସମାଜସେବୀ ଦାମୋଦର ସାହୁ ସଂଯୋଜନା କରିଥିଲେ। ଏହି ଅବସରରେ ଅହିରାର ରାଜ୍ୟ ସମ୍ପାଦକ ଜୟନ୍ତ କୁମାର ପରିଡ଼ା ଏବଂ ଶ୍ରୀମତୀ ବାଗ୍ନୀ ବିଶ୍ୱାଳ ଶିବିରରେ ଯୋଗଦେଇ ଆୟୋଜକ ଏବଂ ପୀଡ଼ିତମାନଙ୍କୁ ଉତ୍ସାହିତ କରି କହିଥିଲେ, ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେଉ। ଆଗାମୀ ଦିନରେ ସଂସ୍ଥା ତରଫରୁ ଏହିଭଳି ସେବା ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା ଲକ୍ଷ୍ୟ ରହିଛି। ନୟାଗଡ଼ରୁ
ନମସ୍କାର, ମୁଁ ବାଗ୍ନୀ। ମୁଁ ଭୁବନେଶ୍ୱରରୁ ଆସିଛି ଆଣ୍ଡ ମୁଁ ନିଜେ ଏଇଠି ଆସିକି ବହୁତ ଭଲ ଲାଗିଲା। ଏତେ ସୁନ୍ଦର ଗ୍ୟାଦରିଂ ଆଉ ଆଜି ଅକୁପେସନାଲ୍ ଡେରେ ଏଇ ଯେଉଁ ଜିନିଷଟା ହେଲା, ଏତେ ପେସେଣ୍ଟ ଆମର ଏଠି ଦେଖିକିରି ଭଲ ଲାଗିଲା ଯେ ସ୍ପେଶାଲ୍ ଚାଇଲ୍ଡ ଅଛନ୍ତି, ଜଏଣ୍ଟ ପେନ୍ ଆଉ ନି ପେନ୍ ପାଇଁ ଯେଉଁମାନେ ଆସୁଛନ୍ତି, ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ରହୁଛି ଆଉ ବେସିକାଲି ଆପଣଙ୍କର ଅର୍ଥୋସିସ୍ ପାଇଁ ବି ଆମେ ରେକମେଣ୍ଡ କରିପାରୁଛୁ ପେସେଣ୍ଟମାନଙ୍କୁ। ତ ଦେଖିକିରି ଏଠି ଭଲ ଲାଗିଲା ଆଉ ଏର ସୁବିଧା ଅଛି ଆପଣଙ୍କର ରିହାବ କେୟାରରେ। ସେଇଟା ଗୋଟେ ବହୁତ ଭଲ ପ୍ଲସ୍ ପଏଣ୍ଟ ଯେ ଆପଣଙ୍କ ପାଖରେ ଏତେ ଭଲ ସୁବିଧା ଅଛନ୍ତି, ଭଲ ଥେରାପିଷ୍ଟ ଆଭେଲେବଲ୍ ଅଛନ୍ତି, ଯେଉଁଠିକି ଆପଣ ପିଲାମାନଙ୍କର ସ୍ପିଚ୍ ଡିଲେ ଥିଲେ ସ୍ପିଚ୍ ଦେଇପାରିବେ। ସ୍ପେଶାଲ ଏଜୁକେଟର ଅଛନ୍ତି, ଆର୍ କେ ମିଶ୍ରଙ୍କ ଭଳିଆ ଜଣେ ରିନାଉଣ୍ଡ ପ୍ରଫେସନାଲ୍ ଅଛନ୍ତି, ଯିଏକି ଆପଣଙ୍କୁ ସ୍ପେଶାଲ ଏଜୁକେସନ୍ ଉପରେ ବି ଆୱେର୍ କରେଇପାରିବେ ପିଲାମାନଙ୍କୁ। ତ ବହୁତ ଭଲ ଲାଗିଲା। ଆଉ ପ୍ରୀତମ, ଓଭରଅଲ୍ ପ୍ରୀତମ ତ ଦେଖୁଛନ୍ତି ଅକୁପେସନାଲ୍ ଥେରାପିଷ୍ଟ ହିସାବରେ, ବହୁତ ଭଲ ଲାଗିଲା ସାର୍।
ମୁଁ doctor Pritam Mohapatra, District Chief, All India Humanity Association, ନୟାଗଡ଼ branch ଏବଂ ଡାଇରେକ୍ଟର, ପ୍ରିୟଦିନୀ ରିହାବ କେୟାର। ପ୍ରଫେସନରେ ମୁଁ ହେଉଛି ଅକୁପେସନାଲ୍ ଥେରାପିଷ୍ଟ। ଆଜି ବିଶ୍ୱ ଅକୁପେସନାଲ୍ ଥେରାପି ଦିବସ ଥିଲା। ସେଇ ଆନୁକୂଲ୍ୟରେ ଆଜି ଏକ ମାଗଣା ପୁନର୍ବାସ ଶିବିର ଅନୁଷ୍ଠିତ ହୋଇଥିଲା ଇଟାମାଟି +2 କଲେଜଠାରେ। ଏହାର ଆୟୋଜକ ଥିଲେ ଆମର ଇଟାମାଟିର ସରପଞ୍ଚ। ଆମେ ପ୍ରିୟଦିନୀ ରିହାବ କେୟାର ଏବଂ ଅହିରାର ମିଳିତ ଆନୁକୂଲ୍ୟରେ ଏଠାରେ ସର୍ଭିସ୍ ପ୍ରୋଭାଇଡ଼ କରିଥିଲୁ। ଏଠି ପାଖାପାଖି 250 ପ୍ଲସ୍ ବେନିଫିସିଆରୀ ହୋଇଥିଲେ। ସେମାନେ ସମସ୍ତ ପ୍ରକାର ରିହାବିଲିଟେସନ୍ ସର୍ଭିସ୍ ଫ୍ରିରେ ସେମାନଙ୍କୁ ଯୋଗାଇ ଦିଆଯାଇଥିଲା। ଏଠାରେ ଆମେ ବହୁତ ଲୋକଙ୍କୁ ସଚେତନ କରିପାରିଥିଲୁ କି କିଭଳି ସେମାନେ ବିନା ମେଡ଼ିସିନର ସହାୟତାରେ କିଭଳି ଭାବେ ରୋଗ ଗୁଡ଼ିକକୁ ଦୂରାଇ ପାରିବେ, ଯେମିତିକି ଫିଜିକାଲ ହେଉ, ସାଇକୋଲୋଜିକାଲ ହେଉ ଏବଂ ଅଲଗା କିଛି ରୋଗ ହେଉ, ଏବଂ ତାଙ୍କର ପୁରୁଣା ପ୍ରିଭିୟସ୍ ଅକୁପେସନକୁ ବା ତାଙ୍କ ପୁରୁଣା ବୃତ୍ତିକୁ କିଭଳି ଭାବରେ ସେମାନେ ଫେରି ଯାଇପାରିବେ, ସେଇ ଜିନିଷ ଆମେ ଲୋକମାନଙ୍କୁ ସଚେତନ କରାଇଥିଲୁ। ଏତିକି। ଆଜି ଆମର ଏଇ କାର୍ଯ୍ୟକ୍ରମଟା ବହୁତ ସକ୍ସେସ୍ ଲାଗିଲା। ଯାହା ହଉ, ସମସ୍ତଙ୍କ ମିଳିତ ସହାୟତାରେ ଆମେ ଏଇ ଜିନିଷଟାକୁ ଆଗେଇ ପାଇଲୁ। ଆଗାମୀ ଦିନରେ ଆମ ଅହିରା ଏବଂ ପ୍ରିୟଦିନୀ ରିହାବ କେୟାରର ଲକ୍ଷ୍ୟ ରହିବ କି ସମସ୍ତଙ୍କୁ ଓଡ଼ିଶା ସ୍ତରରେ, କୋଣ ଅନୁକୋଣରେ, ତୃଣମୂଳ ସ୍ତରରେ କିଭଳି ଭାବେ ଲୋକମାନଙ୍କୁ ସଚେତନ କରିବା ସହ କମ୍ ପଇସାରେ ସେମାନଙ୍କୁ କିଭଳି ଭାବେ ସେମାନେ ସୁବିଧା ସୁଯୋଗ ପାଇପାରିବେ, ଏଇଟା ଆମେ ତାଙ୍କୁ ଯୋଗାଇବାର ଆମର ଲକ୍ଷ୍ୟ ରହିଛି, ଭବିଷ୍ୟତ ଲକ୍ଷ୍ୟ ରହିଛି।
ନୟାଗଡ଼ରୁ ବବିତା ପରିଡ଼ାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।